IPS Y Puran Kumar suicide ମାମଲାରେ ଛୁଟିରେ ଗଲେ ହରିୟାଣା ଡିଜିପି ଶତ୍ରୁଜିତ କପୁର। ପୂରଣ କୁମାରଙ୍କ ସୁଇସାଇଡ୍ ନୋଟ୍ର ଡିଜିପିଙ୍କ ନାଁ ଥିବାରୁ ତାଙ୍କୁ ଲମ୍ବା ଛୁଟିରେ ପଠାଇଛନ୍ତି ରାଜ୍ୟ ସରକାର। ସେହିପରି ରୋହତକର ଏସ୍ପି ନରେନ୍ଦ୍ର ବିଜାରନିଆଙ୍କୁ ମଧ୍ୟ ଟ୍ରାନ୍ସଫର କରାଯାଇଛି। ଅନ୍ୟପଟେ ପୂରଣ କୁମାରଙ୍କ ପରିବାର ପକ୍ଷରୁ ଡିଜିପିଙ୍କ ବିରୋଧରେ ଏତଲା ଦିଆଯାଇଛି। ପୂରଣ କୁମାରଙ୍କ ପତ୍ନୀ ତଥା IPS officer Amneet P Kumar postmortem କରିବାକୁ ମନା କରିଦେଇଛନ୍ତି। ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ସମସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ହିଁ ଶବ ବ୍ୟବଚ୍ଛେଦ କରିବାକୁ ସେ ଦାବି କରିଛନ୍ତି। ଗତ 7 ତାରିଖ ଦିନ ୱାଇ ପୂରଣ କୁମାର ଆତ୍ମହତ୍ୟା କରିଥିଲେ। ସୁଇସାଇଡ୍ ନୋଟ୍ରେ ସେ ଡିଜିପିଙ୍କ ସମେତ 13 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ନାଁ ନେଇଥିଲେ, ଯେଉଁଥିରେ ଜାତିଆଣ ଆକ୍ଷେପ ସହିତ ତାଙ୍କ କ୍ୟାରିୟରକୁ ନଷ୍ଟ କରାଯାଉଥିବା ସେ ଅଭିଯୋଗ ଆଣିଥିଲେ। 2001 ବ୍ୟାଚ୍ର IPS officer Puran Kumar Rohtak police training ସେଣ୍ଟରରେ ଇନ୍ସପେକ୍ଟର ଜେନେରାଲ ବା ଆଇଜି ପଦବୀରେ ଅବସ୍ଥାପିତ ଥିଲେ।